ଶୁକ୍ରବାର ସନ୍ଧ୍ୟାରେ ନିଖିଳ ଓଡ଼ିଶା ସ୍ବେଚ୍ଛାସେବୀ ମହାସଂଘ ଭୁବନେଶ୍ୱର ଓ ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟର ମିଳିତ ସହଯୋଗରେ କାଶ୍ମୀର ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପର୍ଯ୍ୟଟକମାନଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଦେଶରୁ ଆତଙ୍କବାଦର ନିପାତ ପାଇଁ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିଖିଳ ଓଡ଼ିଶା ସ୍ବେଚ୍ଛାସେବୀ ସଂଘର ସଭାନେତ୍ରୀ ସୁଜାତା ପଶାୟତ, ଏସ୍.କେ. ପଶାୟତ, ପ୍ରିୟମ୍ବଦା ମ୍ୟାଡାମ, ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟର ଅଧ୍ୟକ୍ଷା ତଥା ନିଖିଳ ଓଡ଼ିଶା ସ୍ବେଚ୍ଛାସେବୀ ମହାସଂଘର ଜିଲ୍ଲା ସଭାନେତ୍ରୀ ସବିତା ମିଶ୍ର, ସମ୍ପାଦକ କୁନା ମିଶ୍ର, ମୁଖପାତ୍ର ଗୀତାଞ୍ଜଳି ପଣ୍ଡା, ନିରଞ୍ଜନ ମିଶ୍ର, ଝାନ୍ସୀରାଣୀ ମିଶ୍ର, ସଞ୍ଜୟ ମିଶ୍ର, ଦିବ୍ୟସିଂହ ପ୍ରଧାନ ଓ ସାମ୍ବାଦିକ ରମେଶ ସାହୁଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ମିଶି ଏହି ଦୀପଦାନ କରିବା ସହିତ ଆତଙ୍କବାଦର ବିନାଶ ହେଉ ନାରା ଦେଇଥିଲେ।
माता की, भारत माता की। ସହିତ
भारत माता की, भारत माता की, भारत माता की, भारत माता की।
ଆତଙ୍କବାଦ ଛି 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 ଛି, ଆତଙ୍କବାଦ ଛି ଛି, ଆତଙ୍କବାଦ ଛି ଛି।
ବହୁତ ଯାଉଛି ଆପଣଙ୍କ ପ୍ରୋବ୍ଲେମ୍ ଆଉ। ବୟସ ହେଲେ ସବୁ ବାହାରିବ ଆଉ।
ଭାରତବାସୀ ଏକ ହୁଅ।
ବୟସ ହେଲେ ବାହାରିବ, ବହୁତ ଦିନ ହେଲା ତାଙ୍କ ସାଙ୍ଗରେ ଦେଖା ହେଇନି।
ଏକ ହୁଅ।
କଣ?
ପରିଚୟ ହେଲା ସବିତା ମିଶ୍ର, ନିଖିଳ ଓଡ଼ିଶା ସ୍ବେଚ୍ଛାସେବୀ ମହାସଂଘର ସଭାନେତ୍ରୀ, ମହାବିନାୟକ ସେବା ଟ୍ରଷ୍ଟର ମଧ୍ୟ ସଭାନେତ୍ରୀ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ କହିବେ ତା ଉପରେ?
କାଶ୍ମୀରରେ ଆତଙ୍କବାଦୀର ଆକ୍ରମଣରେ 26 ଜଣ ଭାରତୀୟ ନାଗରିକଙ୍କର ମୃତ୍ୟୁବରଣ ହୋଇଛି, ଯାହାଫଳରେ କି ତାଙ୍କର ସେଇ ଯେଉଁ ଦୁଃଖ ବର୍ଣ୍ଣନା ଆମର ଭାରତବାସୀମାନେ ତାକୁ ମାନେ ଏତେ ଦୁଃଖରେ ମ୍ରିୟମାଣ ହୋଇସାରିଛନ୍ତି, ଯାହାଫଳରେ କି ସବୁ ଭାରତର ସବୁ ନାଗରିକମାନେ ଏକଜୁଟ ହୋଇଛନ୍ତି। ଏକଜୁଟ ହୋଇକରି ଆମର ଭୁବନେଶ୍ୱର ନିଖିଳ ମହାସଂଘର ମହାନେତ୍ରୀ ପ୍ଲସ୍ ମହାସଂଘର ସବୁ ମେମ୍ବରମାନେ, କଟକର ଆଉ ପୁରୀର ସମସ୍ତ ସଂଗଠନର ସମସ୍ତେ ଏକଜୁଟ ହେଇକରି ଆମେ ଏଠାରେ ଜଗନ୍ନାଥଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରଭୁଙ୍କ ପାଖରେ ଏକ ଦୀପଦାନ ପ୍ରୋଗ୍ରାମ କରିଥିଲୁ ଏବଂ ସେମାନଙ୍କର ଅମର ଆତ୍ମା କିପରି ସଦ୍ଗତି ହେବ ଏବଂ ଆମର ଯେଉଁମାନଙ୍କୁ ସେମାନେ ନିହତ କରିଛନ୍ତି ମାଓବାଦୀମାନେ, ସେମାନେ କିପରି ଉଚିତ ମୂଲ୍ୟରେ ଦଣ୍ଡ ପାଇବେ।
ଜଗନ୍ନାଥ। ମୁଁ ସରୋଜ କୁମାର ପଶାୟତ, ନିଖିଳ ଓଡ଼ିଶା ସ୍ବେଚ୍ଛାସେବୀ ମହାସଂଘର ମୁଁ ପରାମର୍ଶଦାତା। ପୃଥିବୀରେ ତ ବର୍ତ୍ତମାନ ଚାରିଆଡ଼େ ଆତଙ୍କରାଜ ଚାଲିଛି, କିନ୍ତୁ ଆମର ଗତ 22 ତାରିଖରେ କାଶ୍ମୀରର ପହଲଗାଁव ବୈସରନ ଭ୍ୟାଲିରେ ଯେଉଁ ଆତଙ୍କ କାର୍ଯ୍ୟକଳାପ ହେଲା, ଏଇଟା ସବୁଠାରୁ ଅମାନୁଷିକ। କାରଣ ପରିବାର ସମ୍ମୁଖରେ, ସ୍ତ୍ରୀ ସମ୍ମୁଖରେ, ଛୋଟ ଛୋଟ ପିଲାଙ୍କ ସମ୍ମୁଖରେ ତାଙ୍କର ସ୍ୱାମୀ, ତାଙ୍କର ପିତା ତାଙ୍କୁ ନିଷ୍ଠୁର ଭାବରେ ଧର୍ମର ଦ୍ୱାହି ଦେଇ ସେମାନଙ୍କୁ ମାରି ଦିଆଗଲା। ଏହାଠାରୁ ବର୍ବରୋଚିତ କାଣ୍ଡ ହୁଏତ ପୃଥିବୀରେ ଖୁବ୍ କମ୍ ଦେଖାଯାଏ।
ଆଜ୍ଞା।
ଆମର ନିଖିଳ ଓଡ଼ିଶା ସ୍ବେଚ୍ଛାସେବୀ ମହାସଂଘ ଆମର ପୁରୀସ୍ଥିତ ଏଇ ଯେଉଁ ମହାବିନାୟକ ଟେମ୍ପୁଲ ଟ୍ରଷ୍ଟ, ତାଙ୍କର ସହଯୋଗିତାରେ ଏଠି ଆଜି ସେଇ ଯେଉଁମାନେ ଆତଙ୍କବାଦର ଶିକାର ହେଇଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଭାରତବାସୀଙ୍କୁ ଏକଜୁଟ କରିବା ନିମନ୍ତେ ଆମେ ଏକତ୍ରିତ ହୋଇଛୁ। ଏଇ ଯେଉଁ ଟେମ୍ପୁଲ ଟ୍ରଷ୍ଟ ଆମକୁ ସୁନ୍ଦର ଏକ ଗୋଟିଏ ସୁଯୋଗ ଦେଇଛନ୍ତି, ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଏଇ ସୁନ୍ଦର ଆୟୋଜନ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଆମର ନିଖିଳ ଓଡ଼ିଶା ସ୍ବେଚ୍ଛାସେବୀ ମହାସଂଘ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛୁ।
ପ୍ରସାଦ ମିଶ୍ର, ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ମେମ୍ବର, ନିଖିଳ ଓଡ଼ିଶା ସେବା ସ୍ବେଚ୍ଛାସେବୀ ସଂଗଠନର ପୁରୀ ଜିଲ୍ଲାର ସମ୍ପାଦକ। ବର୍ବୋଚିତ କାଣ୍ଡ, ଏଇ କାଣ୍ଡରେ ଆମେ ସମସ୍ତେ ମ୍ରିୟମାଣ ହୋଇ ଯେଉଁ ଲୋକ ନିରୀହ ଦେଶବାସୀ ଯେଉଁମାନଙ୍କର ପ୍ରାଣବଳି ଚାଲିଗଲା ଆତଙ୍କବାଦୀମାନଙ୍କ ଦ୍ୱାରା, ଆମେ ତାକୁ ପ୍ରଥମତଃ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଭାବରେ ଗ୍ରହଣ କରୁଛୁ। ଦ୍ୱିତୀୟ କଥା ହେଲା, ପର୍ଯ୍ୟଟନ କ୍ଷେତ୍ର ଆମର ଶ୍ରୀକ୍ଷେତ୍ର, ଆମର ପର୍ଯ୍ୟଟନ କ୍ଷେତ୍ର ଯେଉଁ ଅଛି, ପ୍ରତ୍ୟେକ କ୍ଷେତ୍ରରେ ଆମେ ଓଡ଼ିଶା ସରକାର ଏବଂ ଭାରତ ସରକାର ପାଖରେ ନିବେଦନ କରୁଛୁ କି ଆଗାମୀ ଘଟଣାର ପୁନରାବୃତ୍ତି କେମିତି ନ ହୋଇପାରିବ, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ପବିତ୍ର ଶ୍ରୀକ୍ଷେତ୍ରକୁ ଯେଉଁମାନେ ବହୁ ଦେଶ ବିଦେଶରୁ ଆସୁଛନ୍ତି ପର୍ଯ୍ୟଟକ, ସେମାନଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ କେମିତି ଗ୍ରହଣ କରାଯାଇପାରିବ, ଯାହାଦ୍ୱାରା କି ଆଜି ଗତ ଘଟିଯାଇଥିବା 22 ତାରିଖ ଦୁର୍ଦିନ ସେୟାକୁ ଆମକୁ ଦେଖିବା ପାଇଁ ପଡ଼ିବ ନାହିଁ।
ପୁରୀ ଯେହେତୁ ଜଗନ୍ନାଥ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀମତୀ ସୁଜାତା ପଶାୟତ, ନିଖିଳ ଓଡ଼ିଶା ସ୍ବେଚ୍ଛାସେବୀ ମହାସଂଘର ସଭାନେତ୍ରୀ। ଆପଣ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଆଜି ଯୋଉ
ଆଜି ଆମେ ଏଇଠି ବହୁତ ଦୁଃଖ ମାନେ ଭାବରେ ଆଜି ଛିଡ଼ା ହେଇଛୁ। ଯେଉଁ ଘଟଣାଟି ଘଟିଯାଇଛି କାଶ୍ମୀର ପରି ଗୋଟେ ସୁନ୍ଦର ଜାଗାରେ, ସେଇ ପହଲଗାଁରେ ଛୁଟିରେ ପିଲାମାନେ ପରିବାରକୁ ନେଇକି ଯେଉଁ ଫ୍ୟାମିଲି ମାନେ ସେଠି ବୁଲିବା ପାଇଁ ଯାଇଥିଲେ। ଆଜ୍ଞା, ମୃତ୍ୟୁ ଯେ କେତେବେଳେ ଆସିବ କିଏ ତ କହିପାରୁନି, କିନ୍ତୁ ମୃତ୍ୟୁ କ'ଣ ଏମିତି ହୁଏ? ଆପଣମାନେ ସମସ୍ତେ ଟିଭି, ନ୍ୟୁଜ୍ ପେପର ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସମସ୍ତେ ଦେଖିଛନ୍ତି। ଆଜ୍ଞା, ଆଖିର ଲୁହ ଆମର ରହୁନି। ଆପଣ କୁହନ୍ତୁ, ସେ ପରିବାର ଅବସ୍ଥା କ'ଣ ହେଇଥିବ? ଆମେମାନେ ଭାବିଥିଲୁ ବର୍ତ୍ତମାନ କାଶ୍ମୀର ଗଲେ ଆମେ ଆଉ ସେଇ ଯେଉଁ ନିର୍ଯାତନାର ଶିକାର ହେବୁନି, ଆତଙ୍କବାଦୀର ଶିକାର ହେବୁନି। କିଏ ଜାଣିଥିଲା ଯେ ଏତେ ସୁନ୍ଦର ଗୋଟିଏ ସ୍ୱର୍ଗ ମାନେ ଭାବୁଥିବା ଜାଗାକୁ ସେମାନେ ବୁଲିବା ପାଇଁ ଯାଇଥିଲେ। ଗରମରେ ସେମାନେ ସେଠି ବରଫରେ ଟିକେ ସମୟ ରହି ମାଇଣ୍ଡଟାକୁ ଟିକେ ଷ୍ଟ୍ରେସ୍ ଆଉଟ୍ କରିବା ପାଇଁ ଯାଇଥିଲେ। ଆଜ୍ଞା, ପରିବାର ସାମ୍ନାରେ ଅତ୍ୟାଚାରିତ ଭାବରେ ସେମାନେ ଯେଉଁଭଳି ଭାବରେ ଆତଙ୍କବାଦୀ ସେମାନଙ୍କ ସହିତ ବର୍ବର କାଣ୍ଡ ଘଟେଇଛନ୍ତି, ସେଥିପାଇଁ ଆମ ସମଗ୍ର ଭାରତବାସୀକୁ ଏକ ହେବା ପାଇଁ ପଡ଼ିବ। ଆଜି ସେମାନଙ୍କର ପରିବାରକୁ ଟିକେ ଶକ୍ତି ଦେବା ପାଇଁ ଏବଂ ସେମାନଙ୍କୁ ଟିକେ ଆଶ୍ୱାସନା ଦେବା ପାଇଁ ଆମେ ନିଖିଳ ଓଡ଼ିଶା ସ୍ବେଚ୍ଛାସେବୀ ମହାସଂଘର ସମସ୍ତ କର୍ମକର୍ତ୍ତା ଏବଂ ଆମର ମହାବିନାୟକ ଟେମ୍ପଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇଛୁ। ଆଜି ଏଇ ଜଗନ୍ନାଥଙ୍କ ପାଖରେ ଶପଥ ନେଉଛୁ ଯେ ଆମେ ସମସ୍ତେ ଭାରତବାସୀ, ଆମର ଜାତି, ବର୍ଣ୍ଣ, ଲିଙ୍ଗ, ଧର୍ମ ସବୁକିଛି ଭିନ୍ନତା ଥିଲେ ବି ଆମେ ଏକ ବୋଲି ସମଗ୍ର ବିଶ୍ୱରେ ଆମେ ପରିଚିତ। କିନ୍ତୁ ଆଜି ଆମେ ଯେତେବେଳେ ହିନ୍ଦୁ ଧର୍ମ ଯେତେବେଳେ ଅନ୍ୟ ଧର୍ମକୁ ଭଲ ପାଉଛି ଏବଂ ନିଜ ଦେଶରେ ନିଜ ଜାଗାରେ ତାକୁ ଆପଣାଇ ନେଇଦେଉଛି, କିନ୍ତୁ ଦେଖନ୍ତୁ ଜଣ ଜଣକୁ ମୁସଲିମ ନା ହିନ୍ଦୁ ଏଇ କହି କହି ଯେଉଁ ପ୍ରକାର ମାନେ କାଣ୍ଡ କରାଗଲା, ତାହା ଅତି ନିନ୍ଦନୀୟ। ତାକୁ ଆମେ ଆଜି ମାନେ ଛି ଛି କହିବାକୁ ବାଧ୍ୟ ହେଉଛୁ। ଏବଂ ସମଗ୍ର ଭାରତବାସୀକି ଆମେ ସମସ୍ତଙ୍କ ଭାରତବାସୀ ଆଜି ଏକତ୍ରିତ ହେଇଛନ୍ତି। ସମସ୍ତଙ୍କ ଭିତରେ ଯେ ସେ ପରିବାର ଯେ କଷ୍ଟ ହେଉଛି ସେଇଟା ନୁହେଁ, ଆପଣଙ୍କୁ ବି କଷ୍ଟ ହେଇଛି, ଆମ ସମସ୍ତଙ୍କୁ କଷ୍ଟ ହେଇଛି। ଆମେ ଏକ ସ୍ୱରରେ ସେଇ ଆତଙ୍କବାଦୀକୁ ଦମନ କରିବା ପାଇଁ ଆଜି ଏଇଠି ଆମେ ଦୀପଦାନ କରିଥିଲୁ। ସେ ମହାନ ଆତ୍ମାର ସଦ୍ଗତି ହଉ। ଶରୀର ସିନା ତାଙ୍କର ଲୀନ ହେଇଯାଇଛି, ଆତ୍ମା ତ ଲୀନ ହେଇନି। ଆତ୍ମା ପୁଣି ଆଉ ଗୋଟେ ଶରୀରରେ ନିଶ୍ଚିତ ଆସି ଆମେ ଏଇଠି ଥାଇ ସେ ପରିବାର ବର୍ଗ ଏବଂ ସେ ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଆଜି ଏଇଠି ଏକତ୍ରିତ।
ଜୟ ଜଗନ୍ନାଥ। ମୋ ନାଁ ହେଲା ଝାନ୍ସୀରାଣୀ ମିଶ୍ର। ମୁଁ ନିଖିଳ ଓଡ଼ିଶା ମହାସଂଘର ସେକ୍ରେଟାରୀ ଆଉ ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ପହଲଗାଁରେ ଯେଉଁ ବର୍ବରତା କାଣ୍ଡ ଘଟିଛି ନକ୍ସଲମାନଙ୍କ ଦ୍ୱାରା, 27 ଜଣଙ୍କୁ ମାରି ଦିଆଯାଇଛି, ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଏଠି ଆଜି ଗୋଟେ ଦୀପଦାନ କାର୍ଯ୍ୟକ୍ରମ କରୁଛୁ। ଆଉ ପ୍ରଥମ କଥା କହିବି ଯେ ଆମ ଭାରତକୁ ପ୍ରଥମେ ଆଗ ମୁସଲିମ ମୁକ୍ତ କରନ୍ତୁ। ବର୍ତ୍ତମାନ ଆମ ଭାରତ କେବଳ ହିନ୍ଦୁ ମାନେ କେବଳ ରହିଛି, ମୁସଲିମ ମୁକ୍ତ ହେଲେ ନିଶ୍ଚିତ ଭାବରେ ଏଇ ଭଳିଆ ଅମାନୁଷିକତା ଆଉ ବର୍ବରତା ଏସବୁ ଦୂରେଇ ଯିବ।